ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜିଠୁ 4 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ମଧୁବାବୁ ପେନ୍ସନ। 4373 ଗାଁରେ ଖୋଲିବ ବ୍ୟାଙ୍କିଂ ଆଉଟଲେଟ୍। ନୂଆ ଓଡ଼ିଶା ଯୋଜନାରେ ଲକ୍ଷେ ଯୁବକଙ୍କୁ ଦିଆଯିବ ତାଲିମ। 77ତମ ସ୍ୱାଧୀନତା ଦିବସ ପାଇଁ ସାରା ଦେଶ ଉତ୍ସବ ମୁଖର। ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ମଣିପୁର ହିଂସାକୁ ଦୁର୍ଭାଗ୍ୟଜନକ କହିଲେ ମୋଦି। କହିଲେ ସ୍ଥିତିରେ ଆସୁଛି ସୁଧାର, ଆଲୋଚନା ମାଧ୍ୟମରେ ହେବ ସବୁ ସମସ୍ୟାର ସମାଧାନ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 28 ଜଣଙ୍କୁ ପୋଲିସ ପଦକ ପ୍ରଦାନ। ଲୋକସେବା ଭବନ କନଭେନସନ ହଲରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ କନଷ୍ଟେବଳ ପ୍ରହ୍ଲାଦ କୁମାର ରାଉତ ପାଇଲେ ରାଷ୍ଟ୍ରପତି ପୋଲିସ ପଦକ। ହିମାଚଳ ପ୍ରଦେଶରେ ଜଳ ପ୍ରଳୟ। ଭୂସ୍ଖଳନରେ ଗଲାଣି 50ରୁ ଅଧିକ ଲୋକଙ୍କ ଜୀବନ, ଫସିଛନ୍ତି ଶହ ଶହ ଲୋକ। ଦେବଭୂମି ଉତ୍ତରାଖଣ୍ଡରେ ବି ପ୍ରକୃତିର ତାଣ୍ଡବ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଜାପାନରେ ଟାଇଫୁନ୍ ଲାନ୍ର ତାଣ୍ଡବ। ଟୋକିଓର ଦକ୍ଷିଣ ପଶ୍ଚିମ 400 କିଲୋମିଟର ୱାକାୟାମାରେ ଲ୍ୟାଣ୍ଡଫଲ୍। ପ୍ରବଳ ବର୍ଷା ସହ 150 କିଲୋମିଟରରେ ଥିଲା ପବନର ବେଗ। 50,000ରୁ ଅଧିକ ଘରେ ବିଦ୍ୟୁତ୍ ନାହିଁ। 800 ବିମାନ ବାତିଲ। କେନ୍ଦ୍ରୀୟ ପଶ୍ଚିମ ଜାପାନର ବଡ଼ ଅଞ୍ଚଳ ପ୍ରଭାବିତ।